Good morning, students. This is Dr. Amresh Patnaik from Amresh Classes, the YouTube channel. ପିଲେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ ପଢ଼ିବା। ଜାଣିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା। ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଭାରତରେ ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ ଜାଣିବା। ପ୍ରଥମରେ ଅଛି କ'ଣ ନା ଖିଲାଫତ ଆନ୍ଦୋଳନ। ଜାଣିବା ଏଇ ଖିଲାଫତ ଆନ୍ଦୋଳନ କ'ଣ। ଖିଲାଫତ ଆନ୍ଦୋଳନ କହିଲେ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। କିଏ ନା ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ତୁର୍କୀ କ'ଣ କରିଥିଲା? ତାର ଯେତେବେଳେ ମିତ୍ର ଶକ୍ତି ଯୋଉ ଥିଲେ, ସେ ମିତ୍ର ଶକ୍ତିଙ୍କ ବିରୋଧରେ ସିଏ ଯୁଦ୍ଧ କରିଥିଲା। ତେଣୁ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କରିଥିଲା। ଯେତେବେଳେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା, ଭାରତରେ ଯୋଉ ମୁସଲମାନ ମାନେ ଥିଲେ, ସେମାନେ ଦେଖିଲେ ତୁର୍କୀ ପ୍ରତି ଏଇଭଳି ବ୍ୟବହାର କରାଯାଉଛି, ତେଣୁ ସେମାନେ ବହୁତ ବ୍ୟଥିତ ଆଉ କ୍ରୋଧାନ୍ୱିତ ବା ରାଗିଗଲେ ଜୋରରେ। ତୁର୍କୀର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ ବା ତାଙ୍କୁ ଖଲିଫା ବୋଲି କୁହାଯାଉଥିଲା। କିଏ ଥିଲେ ନା ତୁର୍କୀର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ, ଯାହାକୁ ଖଲିଫା ବୋଲି କୁହାଯାଉଥିଲା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲିଭ୍ରାତା, କିଏ କିଏ? ଏଇ ଦି ଜଣ ହଉଛନ୍ତି ଅଲିଭ୍ରାତା। ଇଏ ହଉଛନ୍ତି କିଏ? ଦୁଇ ଜଣ ଅଲିଭ୍ରାତା। ଏ ଅଲିଭ୍ରାତା କିଏ ନା ଜଣେ ହେଲେ ସୌକତ ଅଲି ଆଉ ଜଣେ ହେଲେ ମହମ୍ମଦ ଅଲି। କିଏ କିଏ ଅଲିଭ୍ରାତା ଦୁଇ ଜଣ? ଜଣେ ହେଲେ ସୌକତ ଅଲି ଆଉ ଜଣେ ମହମ୍ମଦ ଅଲି। ଏମାନଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖଲିଫାଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହୋଇଥିବାରୁ ଏହାକୁ ସେମାନେ ଖିଲାଫତ ଆନ୍ଦୋଳନ କହିଥିଲେ। ଖଲିଫା କିଏ ନା ତାଙ୍କର ଧର୍ମଗୁରୁ। ତେଣୁ ସେ ଧର୍ମଗୁରୁଙ୍କୁ ସମର୍ଥନ କରି ଏ ଆନ୍ଦୋଳନ ହୋଇଥିବାରୁ ଏହାକୁ ସେ ଖିଲାଫତ ଆନ୍ଦୋଳନ ବୋଲି କହିଥିଲେ। ବୁଝିଗଲା ପିଲେ? ତାଙ୍କର ଖଲିଫାଙ୍କୁ ସମର୍ଥନ କରିଥିବାରୁ ତା ନାଁ ଦିଆଗଲା ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଇ ଯୋଉ କମିଟି ଗଠନ କରାଗଲା, ଏଥିରେ ଦୁଇ ଭାଇ ଯୋଉ ଅଲିଭ୍ରାତା ଥିଲେ, ତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜବଲ ଖାଁ, ହସରତ ମୋହାନୀ ଏସବୁ ଗୁଡ଼ିକ ସଦସ୍ୟ ମଧ୍ୟ ରହିଲେ। ସେତେବେଳେ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। କାହିଁକି ମହାତ୍ମା ଗାନ୍ଧୀ ସବୁବେଳେ ଚାଲୁଥିଲେ ଏଇ ଜାତିଆଣ ଭେଦଭାବ ନ ରହୁ, ଜାତି ଜାତି ମଧ୍ୟରେ କିଛି ଭେଦଭାବ ସୃଷ୍ଟି ନ ହଉ। ସେ ମଧ୍ୟ ଚାହୁଁଥିଲେ ଯେ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ। ତେଣୁ ମହାତ୍ମା ଗାନ୍ଧୀଙ୍କ ସହିତ ଏ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ଦୃଢ଼ କରିବା ପାଇଁ ସେ ଆନ୍ଦୋଳନକୁ ସମର୍ଥନ ମଧ୍ୟ କଲେ। 1919 ନଭେମ୍ବର ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ମଧ୍ୟ ପଦରେ ଭୂଷିତ ହୋଇଗଲେ। ତାପରେ ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ତାଙ୍କର ନିଷ୍ପତ୍ତି ନିଆଗଲା। ଯେଉଁଟା ମୁସଲମାନମାନଙ୍କର ପବିତ୍ର ସ୍ଥାନ, ତାକୁ ନିଶ୍ଚୟ ରଖିବାକୁ ପଡ଼ିବ। ଯଦି ନ ରଖିବେ ସରକାର, ତାଙ୍କୁ ଆମେ ବର୍ଜନ କରିବା ଆଉ ଅସହଯୋଗ ମଧ୍ୟ କରିବା, ତାଙ୍କୁ ଆମେ ସହଯୋଗ କରିବା ନାହିଁ, ହେଲ୍ପ କରିବା ନାହିଁ। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିଲା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କୁ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। କୋଉ ଚୁକ୍ତି ଦ୍ୱାରା ନା ସେଭର୍ସ ଚୁକ୍ତି ଦ୍ୱାରା। ସୁଲତାନଙ୍କର ଯେତିକି ଅଧିକୃତ ହେଇଥିଲା ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ସେମାନେ ନେଇଗଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମରେ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାପରେ ଗାନ୍ଧିଜୀ କ'ଣ କଲେ? ପରାମର୍ଶ ଦେଲେ, ଯୋଉ ନିଖିଳ ଭାରତ ଖିଲାଫତ କମିଟି ଥିଲା, ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲା ଏବଂ ଏ ଆନ୍ଦୋଳନକୁ ଆରମ୍ଭ କଲା। ଫଳରେ 1920 ଜୁନ 9 ତାରିଖରେ ଏଲାହାବାଦ ଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଗଲା। ତ ଖିଲାଫତ କମିଟି କ'ଣ କଲା ନା ଗାନ୍ଧିଜୀ ସେଇଥିରେ ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କ'ଣ କଲେ ନା ସେମାନେ କହିଲେ ସରକାରଙ୍କ ସହିତ ଆମେ କୌଣସି ସମ୍ପର୍କ ରଖିବୁନି, ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ସେ ନିଷ୍ପତ୍ତି ନେଇଗଲେ। ତେଣୁ ମୁସଲିମ ଲିଗ ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏହାପରେ 1920 ଅଗଷ୍ଟ 1 ତାରିଖ ଦିନ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେତେ ମସିହା ନା 19 ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କେତେ ମସିହାରେ ନା 1920 ମସିହା ଅଗଷ୍ଟ ମାସ 1 ତାରିଖରେ। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ, କିଏ ଲୋକମାନ୍ୟ ନା ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। କାହାର ନା ବାଲ ଗଙ୍ଗାଧର ତିଲକ। ଆମେ ତ ଲାଲ ବାଲ ପାଲ କହିଲେ ସମସ୍ତେ ଜାଣନ୍ତୁ। ତେଣୁ ସେଥିରୁ ଜଣେ ହେଲେ କିଏ ନା ବାଲ ଗଙ୍ଗାଧର ତିଲକ, ସେ ତାଙ୍କର ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଏବଂ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ପ୍ରଥମ କଥା ହେଲା ତିଲକଙ୍କ ବିୟୋଗକୁ ଜନିତ ଶୋକ ସମସ୍ତେ ପାଳନ କରିଥିଲେ। ଦ୍ୱିତୀୟ କଥା ହେଲା ସେଇ ଯୋଉ ଆନ୍ଦୋଳନ ଯାହା ଆରମ୍ଭ ହୋଇଥିଲା ତାର ମିଶ୍ରିତ ପ୍ରକ୍ରିୟା, ଏହା ହେଉଛି ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ମଧ୍ୟ ସଂଗଠିତ ହେଇଥିଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ତେଣୁ ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହରାଇ ଦେଇଥିଲା। ତେଣୁ 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇ ଦେଇଥିଲେ। ତେଣୁ ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମେ ପ୍ରଥମ ବିଷୟରେ ପଢିଥିଲେ, ରାଓଲାତ ଆଇନ ବିଷୟରେ ପଢିଥିଲେ, ତେଣୁ ଏଇସବୁ ଯେତେବେଳେ ହେଇଥିଲା ସେତେବେଳେ ଗାନ୍ଧିଜୀ ଟିକେ କଣ ହେଇଥିଲା ନା ଏଇ ଯୋଉ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତି ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କୁ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହେଇଥିଲା। ଏହାପରେ ଆସିଲା କଣ ନା ଏଇସବୁ ଜିନିଷ ହେଲା ପରେ ମହାତ୍ମା ଗାନ୍ଧୀ ଯାହା ଚିନ୍ତା କରିଥିଲେ ତାକୁ ସାକାର କରିବା ପାଇଁ ଇଏ ସହାୟତା ହେଇଥିଲା। ତାପରେ ଆସିଲା ଆମର ଭାରତ ଶାସନ ଆଇନ 1919କୁ। ଭାରତ ଶାସନ ଆଇନ 1919ରେ କଣ ହେଇଛି ନା ଇଂଲଣ୍ଡର ବୈଦେଶିକ ସଚିବ କିଏ? ଏଡୱିନ୍ ମଣ୍ଟେଗୁ। କିଏ ଥିଲେ ନା ଏଡୱିନ୍ ମଣ୍ଟେଗୁ ଥିଲେ। ଏବଂ ସେତେବେଳେ ଭାରତରେ ଭାଇସରାୟ ଲର୍ଡ ଚେମ୍ସଫୋର୍ଡ, ଭାରତର ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ ଆଉ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ଏଡୱିନ୍ ମଣ୍ଟେଗୁ। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହୋଇଥିଲା ଏବଂ ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କୁହାଯାଏ। କଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବୋଲି କୁହାଯାଏ। କାହିଁକି ନା ଏଡୱିନ୍ ମଣ୍ଟେଗୁ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ, ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡ ଥିଲେ। ଦୁଇ ଜଣ ନାଁ ମିଶେଇକି ଏ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କିନ୍ତୁ କେତେକ ତ୍ରୁଟି ରହିଯାଇଥିଲା। ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ପ୍ରଥମରେ କଣ ହେଲା? ଭାଇସରାୟ ଆଉ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ସେମାନେ ଉତ୍ତରଦାୟୀ ରହିଲେ। ଏବଂ ଦ୍ୱିତୀୟରେ କଣ ହେଲା? ଦ୍ୱିତୀୟତଃ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଥିଲା। ତୃତୀୟତଃ କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏବଂ ଚତୁର୍ଥରେ କଣ ହେଲା ନା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। କଣ କରାଗଲା ନା ତୃତୀୟରେ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଯୋଉ ମୁସଲମାନ ସମ୍ପ୍ରଦାୟ ଥିଲେ ତାଙ୍କ ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟକ ଭିତ୍ତିକ ଏକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଚତୁର୍ଥ କଣ ହେଲା ନା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା।
ତେଣୁ ଭାରତରେ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ସେ ଦାବି କରିଥିଲା। ଏହାପରେ ଆମେ ହଣ୍ଟର କମିଟିର ରିପୋର୍ଟ ବିଷୟରେ ଜାଣିବା। ଏଇ ଯୋଉ ହଣ୍ଟର କମିଟିର ରିପୋର୍ଟ କଣ ଥିଲା, ସେ ବିଷୟରେ ଜାଣିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିଏ ନା ସରକାର କଣ କଲେ, ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତା ବିଷୟରେ ତ ଆମେ ସମସ୍ତେ ଜାଣିଛେ ଆର ପୂର୍ବ ଚାପ୍ଟରରେ, ପ୍ରଥମ ଚାପ୍ଟରରେ। ତ ଏହି ହତ୍ୟାକାଣ୍ଡ ପରେ ସରକାରୀ ଏକ ତଦନ୍ତ ପାଇଁ ହେବାରୁ ଦାବି ହେବାରୁ 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରିଥିଲେ। ଦେଖାଗଲା ଯେ ଏ କମିଟି କେବଳ ଏକ ଧୂଆଁବାଣ ଥିଲା, କେବଳ ଏମାନଙ୍କୁ ଭୂତେଇବା ପାଇଁ ମିଛି ମିଛିକା ଗୋଟେ କମିଟି ଗଠନ ଥିଲା ବୋଲି ସେମାନେ ଜାଣିପାରିଲେ। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣଙ୍କ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତେଣୁ ଏହା ଜାଣିବା ପରେ ଭାରତୀୟମାନେ ଅଧିକ କ୍ଷୁବ୍ଧ ହୋଇଗଲେ, ବହୁତ ରାଗିଗଲେ, କାହିଁକି ନା ଏହା ତାଙ୍କ ପାଇଁ ଗୋଟିଏ ଧୂଆଁବାଣ ଥିଲା ଯୋଉ କମିଟି ଗଠନ ହେଇଥିଲା ଏବଂ ଜେନେରାଲ ଡାୟରଙ୍କୁ ଅନୁମୋଦନ ମିଳିଥିଲା କାହାର ନା ବ୍ରିଟିଶ ଲର୍ଡ ସଭାର। ତେଣୁ ଏଥିପାଇଁ ସିଏ କେତେ ନା 30,000 ପାଉଣ୍ଡ ସେ ସଂଗ୍ରହ କରିପାରିଥିଲେ। ତାପରେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଗଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ କ'ଣ ହେଇଥିଲା ନା ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ 1920 ମସିହା ସେପ୍ଟେମ୍ବର ମାସ 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା, ତେଣୁ ଏର ନେତୃତ୍ୱ କିଏ ୟାକୁ ଦିଆଗଲା ନା ଗାନ୍ଧିଜୀଙ୍କୁ। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଏହି ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ତାଙ୍କୁ ନିଷ୍ପତ୍ତିରେ ନିଆଯାଇଥିଲା। ଏହାପରେ ଆମେ ଜାଣିବା କ'ଣ ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ଅସହଯୋଗ ଆନ୍ଦୋଳନର କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଟିକେ ଜାଣିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା? ତ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। କ'ଣ କ'ଣ? ଇଂରେଜର ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ, ଏଇ ଦୁଇଟାକୁ ବର୍ଜନ କରିବା, ଛାଡ଼ିଦେବା, ଆମେ ବ୍ୟବହାର ଆଉ କରିବା ନାହିଁ। ଏଇଟା ହେଲା ଏଇ ଯୋଉ ଦ୍ରବ୍ୟ ବର୍ଜନ ଆଉ ଅନୁଷ୍ଠାନ ବର୍ଜନ, ଏଇ ଦୁଇଟା ଥିଲା କ'ଣ ନା ମୂଳ ନୀତି ଥିଲା ଆମର ଅସହଯୋଗ ଆନ୍ଦୋଳନର। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ନିର୍ବାଚନ ଆଉ ସରକାରୀ ଉତ୍ସବ ସବୁ ବର୍ଜନ କରିବା ପାଇଁ ଏଇଟା ହେଉଛି ପ୍ରଥମ। କ'ଣ କରିଥିଲା? ସରକାରୀ ଉତ୍ସବ ସବୁ ବର୍ଜନ କରାଯିବ ଆଉ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ଯୋଉ ନିର୍ବାଚନ, ସେ ନିର୍ବାଚନ ମଧ୍ୟ ବର୍ଜନ କରାଯିବ। ଦ୍ୱିତୀୟତଃ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଆଉ ସରକାରୀ ପଦବୀରୁ ଇସ୍ତଫା ପାଇଁ ଆମର ଥିଲା ଦାବି। ତୃତୀୟତଃ, ଆଇନଜୀବୀଙ୍କ ଦ୍ୱାରା, ଯେଉଁମାନେ ଲୟର ଆଡଭୋକେଟ ଅଛନ୍ତି, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ମଧ୍ୟ ବର୍ଜନ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ବର୍ଜନ, ମହାବିଦ୍ୟାଳୟ ବର୍ଜନ, ଏସବୁ ମଧ୍ୟ ତୃତୀୟ ସ୍ତରରେ ଥିଲା। ପ୍ରଥମ ସ୍ତରରେ ନିର୍ବାଚନ, ସରକାରୀ ଉତ୍ସବ ବର୍ଜନ, ଦ୍ୱିତୀୟ ସ୍ତରରେ ସରକାରୀ ଉପାଧିକୁ ଫେରସ୍ତ, ସରକାରୀ ପଦବୀରୁ ଇସ୍ତଫା, ତୃତୀୟ ସ୍ତରରେ ବିଚାରାଳୟର ଆଉ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଇତ୍ୟାଦି ବର୍ଜନ ଥିଲା। ଚତୁର୍ଥ ସ୍ତରରେ କ'ଣ ଥିଲା ନା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ବର୍ଜନ କରିବା। ଏଇ ଚାରୋଟି ଥିଲା ମୁଖ୍ୟ ବର୍ଜନ ଜିନିଷ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ହିନ୍ଦୁ ଆଉ ମୁସଲମାନ ଏଇ ଦୁଇ ଜଣ ସବୁବେଳେ ଭାଇ ଭାଇ, ଏମାନେ ଯେମିତି ହେଇପାରିବେ ସେଭଳିଆ ଏକତା ସୃଷ୍ଟି କରିବା ପାଇଁ ଥିଲା। ଖଦି ଆଉ ଗ୍ରାମୋଦ୍ୟୋଗ ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ, ଛୁଆଁଛୁଇଁ ନିବାରଣ, ଏସବୁ ଥିଲା। ଚତୁର୍ଥ ଥିଲା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ତ ଅଳ୍ପ ସମୟ ମଧ୍ୟରେ ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା।
ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ଗାନ୍ଧିଜୀ ଯେତେବେଳେ ଡାକ ଦେଲେ, ସେଇ ଡାକରାରେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, ସେତେବେଳର ଖ୍ୟାତନାମା ବାରିଷ୍ଟର, ସେମାନେ ମଧ୍ୟ ଆଇନ ବ୍ୟବସାୟ ତ୍ୟାଗ କରିଦେଇଥିଲେ। ଏହା ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଏବଂ ସରକାରୀ ଚାକିରିରୁ ସେମାନେ ଇସ୍ତଫା ଦେଇଥିଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ ମଧ୍ୟ କାରାବରଣ କଲେ। ସେମାନଙ୍କ ବହୁ ସଂଖ୍ୟାରେ ଲୋକମାନେ ଜେଲ ଦଣ୍ଡ ମଧ୍ୟ ଭୋଗିଲେ, କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ ହେଇଥିଲା। କଣ ହେଇଥିଲା? ତିଳକ ସ୍ୱରାଜ୍ୟ ପାଣ୍ଠି। ଏ ତିଲକ ସ୍ୱରାଜ୍ୟ ପାଣ୍ଠି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏ ପାଣ୍ଠିକୁ ଜନସାଧାରଣରେ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା। କେତେ ନା 1 କୋଟି ଟଙ୍କା ଜମା ହୋଇଗଲା ସେତେବେଳ ସମୟରେ। କୋଉଥିରେ? ତିଲକ ସ୍ୱରାଜ୍ୟ ପାଣ୍ଠି। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରିଦିଆଗଲା। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଟିକେ ଦୋହଲାଇ ଦେଲା ଏବଂ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଫଳରେ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନରେ ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କରିଥିଲେ। କାହାକୁ? ଏଇ ଯୋଉ ଅସହଯୋଗ ଆନ୍ଦୋଳନରେ ସରକାର ପୁରା ଡରି ଯାଇଥିଲେ। ତେଣୁ ସିଏ ଚିନ୍ତା କରୁଥିଲେ, ଏଇ ଯୋଉ ଆନ୍ଦୋଳନଟା, ଏହାକୁ କେମିତି ମୁଁ ଦମନ କରିବି, କିନ୍ତୁ ବନ୍ଦ କରିପାରିବି। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ଲୋକ, ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ସରକାରଙ୍କୁ 1922 ଫେବୃଆରୀ 1 ତାରିଖ ଦିନ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କଣ କରିବେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ତାଙ୍କର ଦାବି ଥିଲା 1922 ଫେବୃଆରୀ 1 ତାରିଖ ଦିନ ସେ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ କଣ ଦେଇଥିଲେ ନା ଯେତିକି ରାଜନୈତିକ ବନ୍ଦୀ ଅଛନ୍ତି ସେମାନଙ୍କୁ 7 ଦିନ ଭିତରେ ହିଁ ତାଙ୍କୁ କଣ କରାଯିବ, ମୁକ୍ତ କରିବା ଉଚିତ। ଯଦି କରା ନଗଲା, ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଯଦି ଦିଆ ନଗଲା, ସେମାନେ ମନ ଇଚ୍ଛା ନିଜ ଯାହା ସ୍ୱାଧୀନତାରେ ସେମାନେ ଛାପିବା କଥା ଛପାଇ ଯଦି ନ ପାରିଲେ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ ନିଶ୍ଚିତ ସେ କରିବେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। କାହିଁକି? ଏହା ଫଳରେ 22 ଜଣ ପୋଲିସ ସେଠାରେ ଜୀବନ୍ତ ଦଗ୍ଧ ହୋଇଥିଲେ, ସେଇଠି ଜଳି ପୋଡ଼ି ମରିଯାଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଆଉ ଏହା ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। କାହିଁକି ନା ଗାନ୍ଧିଜୀ ଚାହୁଁଥିଲେ, ସତ୍ୟ ଓ ଅହିଂସାର ପୂଜାରୀ ହେଉଛନ୍ତି ଗାନ୍ଧିଜୀ, କିନ୍ତୁ ସେ ଚାହୁଁଥିଲେ ଅହିଂସା ମାର୍ଗରେ ହିଁ ଆମର ଆନ୍ଦୋଳନ କରାଯିବ। କିନ୍ତୁ ତାଙ୍କର ସେଇ ଅହିଂସା ମାର୍ଗରେ ଆନ୍ଦୋଳନକୁ ଏଇଠି ସେ ବୁଝିପାରିଲେ ଯେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନାହାନ୍ତି ଭାରତବାସୀ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ, ଯେହେତୁ 22 ଜଣ ପୋଲିସ କର୍ମଚାରୀ ଜ୍ୱଳନ୍ତ ଦଗ୍ଧ ପୋଡ଼ି ମରିଯାଇଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଘୋଷଣା କଲେ ଏବଂ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମତି କରିଥିଲେ। କେବେ ନା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ ସିଏ କଣ କଲେ, ଯେଉଁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅଛି ସେଇଥିରେ ସେ ସ୍ଥଗିତ କଲେ ଯେ ଆଜିଠାରୁ ବନ୍ଦ, ଆଉ ଆନ୍ଦୋଳନ ହବନି ବୋଲି। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନେକ କଂଗ୍ରେସ ନେତାଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। କାହିଁକି ନା ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ନରମପନ୍ଥୀ ନୁହେଁ, ଚରମପନ୍ଥୀ। ନରମପନ୍ଥୀ ଥିଲେ ଗାନ୍ଧିଜୀ। ତେଣୁ ସେ ଏହାକୁ କହିଲେ ଏହା ଏକ ଜାତୀୟ ବିପର୍ଯ୍ୟୟ। ଏହାପରେ ପିଲେ ତାର ଫଳାଫଳରେ କଣ ହେଲା ଜାଣିଛ? 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। କେତେ ମସିହା ନା 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ।
ସେ 6 ବର୍ଷ ପାଇଁ ଜେଲଦଣ୍ଡ ଭୋଗିଲେ। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନରେ ପ୍ରଭାବ ସୁଦୂର ପ୍ରସାରୀ ଥିଲା। ତେଣୁ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୁଦ୍ଧରେ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ତେଣୁ ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଜନ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଗଣ ଆନ୍ଦୋଳନ ଆରମ୍ଭ ହୋଇଗଲା। ତାପରେ 1922ରେ ମୁସ୍ତାଫା କମାଲ ପାଶା, ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ତୁର୍କୀଙ୍କ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଫଳରେ ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ଆଉ ରହିଲାନି। ଯେତେବେଳେ ତାଙ୍କର ଖଲିଫା ବ୍ୟବସ୍ଥାଟି ଉଚ୍ଛେଦ ହୋଇଗଲା, ସେତେବେଳେ ଆଉ ଯେଉଁ ଖିଲାଫତ ଆନ୍ଦୋଳନ ଥିଲା ତାର ଯୌକ୍ତିକତା, ଯୁକ୍ତି ଆଉ କିଛି ରହିଲାନି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିଥିଲା ଜାଣିଛ? ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଂଘବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ସଂଘବଦ୍ଧ ଯେଉଁ ଭାରତୀୟମାନେ ଥିଲେ, ସେମାନେ ବର୍ତ୍ତମାନ ସଂକଳ୍ପବଦ୍ଧ ହେଇଗଲେ ଆଉ ସଂଘବଦ୍ଧ ହେଇଗଲେ। ଯେହେତୁ ସଂକଳ୍ପବଦ୍ଧ ହେଇଗଲେ ଯେ ଆମେ ଇଂରେଜମାନଙ୍କୁ ନିଶ୍ଚିତ ଆମ ଦେଶରୁ ତଡ଼ିବା ଏବଂ ଆନ୍ଦୋଳନ ନିଶ୍ଚିତ କରିବା, ତାହା ହେଉଛି ଇଂରେଜ ସରକାରଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଏହାପରେ ଆମେ ଜାଣିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିଭଳି ପଡ଼ିଥିଲା ସେ ବିଷୟରେ ଜାଣିବା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏ ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। କାହିଁକି ନା ଗାନ୍ଧିଜୀ ଓଡ଼ିଶାକୁ ଯେତେବେଳେ ଆସିଲେ, ଏ ଆନ୍ଦୋଳନରେ ଏ ସମସ୍ତଙ୍କ ସହିତ ମିଶିଥିବେ ଆଉ ସେମାନେ ସମସ୍ତେ ମିଶି କ'ଣ କଲେ? ଏଇ ଆନ୍ଦୋଳନର ଗତିକୁ କ୍ଷିପ୍ରତର କଲେ। 1920 ଡିସେମ୍ବରରେ ନାଗପୁରର ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1920 ମସିହା ଡିସେମ୍ବର ମାସରେ କୋଉଠି ନା ନାଗପୁରର କଂଗ୍ରେସ ଅଧିବେଶନ ଯୋଉ ହେଇଥିଲା, ସେଥିରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ ହୋଇଥିଲା। କେତେ ମସିହାରେ ନା 1921 ଜାନୁଆରୀ 24ରେ କଟକରେ ଯେଉଁ ଛାତ୍ରମାନେ ଥିଲେ ସେମାନଙ୍କୁ ଗୋପବନ୍ଧୁ ଦାସ ଉଦ୍ବୋଧନ ଦେଲେ ଏବଂ ଅସହଯୋଗ ଆନ୍ଦୋଳନ ଆଉଥରେ ସଂଗଠିତ ହେଲା। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା ଏବଂ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର ଆଉ ତାର ସଭାପତି ଥିଲେ କିଏ ନା ଆମର ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସଭାକୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସହିତ ସାମଗ୍ରୀ, କିଏ ନା ପ୍ରଥମେ ଆସିଥିଲେ ରମାଦେବୀ, ରମାଦେବୀଙ୍କ ସହିତ ଅନ୍ୟ ନାରୀମାନେ ତାଙ୍କର ଅଳଙ୍କାର ଯେତିକି ଥିଲା ସେ ସାମଗ୍ରୀ ମଧ୍ୟ ସ୍ୱରାଜ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ଆଗରୁ ତ 1 କୋଟି ଟଙ୍କା ହେଇଥିଲା, ବର୍ତ୍ତମାନ କଟକରେ ଯେତେବେଳେ ଆସିଲେ ମହାତ୍ମା ଗାନ୍ଧୀ, ରମାଦେବୀଙ୍କ ସହିତ ସବୁ ନାରୀ, ବହୁତ ନାରୀ ସେମାନେ ଆସିଥିଲେ ତାଙ୍କର ଅଳଙ୍କାର ଦେବା ପାଇଁ ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ ଆମେ ଖଦିର ବ୍ୟବହାର କରିବା, ଯେହେତୁ ଆମେ ନିଜେ ତାକୁ ବୁଣିପାରିବା। ଚରଖା ପ୍ରଚଳନ, ଚରଖା କିଭଳି ଚଲେଇ ସୂତା କିଭଳି କାଟିପାରିବା, ଲୁଗା କିଭଳି ବୁଣିବା ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆମେ କିପରି ଆକୃଷ୍ଟ ହେବା, ଆଗ୍ରହୀ ହେବା, ସେ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କର ଜାଣିବା କାର୍ଯ୍ୟକ୍ରମ କ'ଣ କ'ଣ ଥିଲା। ତାଙ୍କର କାର୍ଯ୍ୟକ୍ରମରେ ମୁଖ୍ୟ ଥିଲା କ'ଣ ଜାଣିଛ ପିଲେ? ମୁଖ୍ୟ ଥିଲା ଓଡ଼ିଶାର ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ସେ ଗ୍ରହଣ କରିଥିଲେ। ସେଥିରେ ପ୍ରଥମ ଜିନିଷ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ଇତ୍ୟାଦି ଆମେ ବର୍ଜନ କରିବା, ଛାଡ଼ିଦେବା।
ଖଦିର ବ୍ୟବହାର କରିବା ଏବଂ ଚରଖାର ପ୍ରଚଳନ କରିବା। ଚରଖାରେ ନିଜେ ସୂତା କାଟିବା, ଖଦିରେ ନିଜେ ଲୁଗା ବୁଣିବା ଏବଂ ଖଦି ଆମେ ବ୍ୟବହାର କରିବା। ହିନ୍ଦୁ ମୁସଲମାନ ଭାଇ ଭାଇ, ହିନ୍ଦୁ ମୁସଲମାନଙ୍କର ଏକତା ସୃଷ୍ଟି କରିବା। ଅସ୍ପୃଶ୍ୟତା, ଛୁଆଛୁଇଁ, ଭେଦଭାବ ଏସବୁ, ନିଶା ନିବାରଣ, ଏଇଟା ମୁଖ୍ୟ କାରଣ ଥିଲା, ଅସ୍ପୃଶ୍ୟତା ନିବାରଣ ଓ ନିଶା ନିବାରଣ। ଆଉ କ'ଣ କରିବା ନା ଜାତୀୟ ଶିକ୍ଷାର ପ୍ରଚଳନ କରିବା। ଯଦି ଜାତୀୟ ଶିକ୍ଷାର ପ୍ରଚଳନ ହେଲା, ତେବେ ମଧ୍ୟ ଆମର ଏଇ ଚାରୋଟି କାର୍ଯ୍ୟକ୍ରମ ହେଇପାରିଲା। ଏହାର ଅଗ୍ରଗତି କିଭଳି ହେଲା, ସେ ଅଗ୍ରଗତି ବିଷୟରେ ବର୍ତ୍ତମାନ ଆମେ ଜାଣିବା। 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କେତେ? ଅଗଷ୍ଟ 11 ଆଉ 14 ତାରିଖରେ ବିଦେଶୀ ଲୁଗା ସବୁ ସେମାନେ ପୋଡ଼ି ଦେଇଥିଲେ। କଲିକତାରେ ଆମର ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନୀ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ଯେଉଁ ଦୋକାନୀମାନେ ଥିଲେ ଇଂରେଜ ଦୋକାନୀ, ସେମାନଙ୍କୁ ସେ କହିଲେ ଆମେ ଯେଉଁ ବିଦେଶୀ ଲୁଗା ପେଟି ସେମାନଙ୍କୁ ଦେବେନି। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମାନେ କହିଲେ ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଏବଂ ଶ୍ରୀବତ୍ସ ପଣ୍ଡା। ଏମାନେ ସେମାନଙ୍କର ଚାକିରି ମଧ୍ୟ ତ୍ୟାଗ କରିଦେଇଥିଲେ। ଏହା ଛଡ଼ା ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କ ଓକିଲାତି ବୃତ୍ତି ମଧ୍ୟ ତ୍ୟାଗ କରିଦେଇଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା, ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନ ମଧ୍ୟ ସେମାନେ ଯୋଗ ଦେଇଥିଲେ। ଯେଉଁମାନେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀରେ ପଢ଼ୁଥିଲେ, ସରକାରୀ ଅନେକ ସ୍କୁଲ, ଅନେକ ଛାତ୍ର ସରକାରୀ ସ୍କୁଲ କଲେଜରେ ପଢ଼ୁଥିଲେ, ସେମାନେ ସରକାରୀ କଲେଜ ଆଉ ସ୍କୁଲ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ସେମାନେ ଯୋଗ ଦେଇଥିଲେ। ଏହାପରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ ଯିଏକି କଟକ ମେଡିକାଲ ସ୍କୁଲ ମଧ୍ୟ ତ୍ୟାଗ କରିଦେଇଥିଲେ। କିଏ ନା ରାଜକୃଷ୍ଣ ବୋଷ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ସାକ୍ଷୀଗୋପାଳ ଜାଣିଛ ପିଲାମାନେ, ଗୋପବନ୍ଧୁ ଦାସ କଣ କଲେ, ଯୋଉ ଜାତୀୟବାଦୀ ଶିକ୍ଷା ଦେବା କେମିତି, ସେଥିପାଇଁ ସିଏ ଟିକେ ପ୍ରାଣପଣେ ଚେଷ୍ଟା କରି 1919 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଦେଇଥିଲେ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଇଗଲା। ଜାତୀୟବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। କଣ ହେଇଥିଲା? ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ନା କଟକଠାରେ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଏହା ସହିତ ସେଇଠି କ'ଣ କରାଯାଉଥିଲା ନା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ଇତ୍ୟାଦି ପ୍ରତିଷ୍ଠା କରାଯାଇଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇଥିଲା ସ୍ୱରାଜ ମନ୍ଦିର। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ସେ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲା। କିଏ ନା ସମାଜ। ଦେଖିପାରୁଥିବ ପିଲେ, ସମାଜ ପେପରରେ ଆଜି ମଧ୍ୟ ଏଇ ଅକ୍ଷର ସେମ୍ ଅକ୍ଷର ଲେଖା ହେଇଛି, ଦ ସମାଜ। ତଳେ ଲେଖା ହେଇଥିବ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି, ଚିତ୍ର ବି ଥିବ। ଏହାପରେ ସରକାରଙ୍କର ଦମନ ଲୀଳା ବିଷୟରେ ଆମେ ଜାଣିବା। ସରକାରଙ୍କର ଦମନ ଲୀଳା ବିଷୟରେ ଜାଣିବା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ପାଇଁ ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। କ'ଣ କରିଥିଲେ ନା ଲାଠି ଚାଳନା କରିଥିଲେ, ବେତ୍ରାଘାତ, ବେତରେ ମଧ୍ୟ ଆଘାତ ବାଡ଼େଇଥିଲେ ବାଡ଼ିରେ। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଦେଇଥିଲେ, କାରାବରଣ ବା ଜେଲକୁ ନେଇଯାଇଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ଏସବୁ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଭୋଗିବାକୁ ମଧ୍ୟ ପଡ଼ିଥିଲା। କ'ଣ ଲେଖିଥିଲେ ନା ସରକାର ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ଏହି ସ୍ତମ୍ଭରେ ସରକାର ବିରୋଧୀ ଲେଖା ସେ ଲେଖିଥିଲେ, ତେଣୁ ତାଙ୍କୁ କେତେ ନା ଏକ ମାସ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରରେ ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ପଡ଼ିଥିଲା। କେତେ ଟଙ୍କା ନା 25 ଟଙ୍କା ତାକୁ ଜୋରିମାନା ଦେବାକୁ ପଡ଼ିଥିଲା। ଚୌରି ଚୌରା ଘଟଣାରେ ମର୍ମାହିତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେବା ଓଡ଼ିଶାର ମଧ୍ୟରେ ଏହି ଆନ୍ଦୋଳନରେ ଧୀରେ ଧୀରେ ବନ୍ଦ ହୋଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ତେଣୁ କନିକାର ରାଜା ଥିଲେ ସେତେବେଳେ କିଏ ଜାଣିଛ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଆଉ ଉତ୍କଳ ଦୀପିକା ଏ ଦୁଇଟି ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। କନିକା ଅତ୍ୟାଚାର କ'ଣ ହେଇଥିଲା ସେଥିପାଇଁ ଦୁଇଟି ଆମର ସମ୍ବାଦପତ୍ର, ଗୋଟିଏ ହେଲା ସମାଜ ଆଉ ଗୋଟିଏ ହେଲା ଉତ୍କଳ ଦୀପିକା। ଏଇ ଦୁଇଟା ମାଧ୍ୟମରେ ଏ କନିକାରେ ଯାହା ସବୁ ଅତ୍ୟାଚାର କରାହେଇଥିଲା ସେ ବିଷୟରେ ଛପା ଯାଇଥିଲା ଏବଂ ଲୋକଲୋଚନକୁ ମଧ୍ୟ ଆସିଥିଲା। ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। କାହାକୁ? ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ। କୋଉ ଜେଲ ନା ହଜାରିବାଗ ଜେଲକୁ ପଠାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ତେଣୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ତା ଅର୍ଥ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା କ'ଣ ନା ଅସହଯୋଗ ଆନ୍ଦୋଳନର ବାର୍ତ୍ତା। କାହା ଦ୍ୱାରା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତେଣୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକ ଅଭିମୁଖୀ କରାଇ ଏଥିରେ ନୈତିକତା ଆଉ ନିଷ୍ଠାପରତାର ବୀଜ ବପନ କରିଥିଲେ ବା ବୀଜ ବୁଣିଥିଲେ। ତାଙ୍କ ଯୋଗୁଁ ହିଁ, ନୈତିକତା ଆଉ ନିଷ୍ଠାପରତା ଯୋଗୁଁ ହିଁ ଆମର ଏଇ ଆନ୍ଦୋଳନ କାର୍ଯ୍ୟକାରୀ ହେଉଥିଲା ଆଉ ସକ୍ସେସ୍ ମଧ୍ୟ ହେଇଥିଲା। ଓକେ, ଧନ୍ୟବାଦ।